ଆଜି ସୁନା ଚୋର ଏବଂ ତ୍ରିନାଲି ଏବଂ ପୁଲିସଙ୍କ ଜବରଦସ୍ତ କାହାଣୀ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଯିବା ଦର୍ଶକ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ୍ରିନାଲି କହିବ, ସେ ତ ମାସ୍କ ପିନ୍ଧି ଦେଇଥିଲେ, ମୁଁ ତାଙ୍କୁ ଚିହ୍ନି ପାରିବିଲି ନାହିଁ। ପୁଲିସ ମନେ ମନେ ଆସି ବାହାରିବ, ତୋର ଚୋର ମିଳିଗଲା। ଚୋର କହିବ, ମୋତେ ଯଦି ଛାଡ଼ିଦେବ ମୁଁ ସବୁ ସତ କଥା କହିଦେବି। ତେଜ କହିବ, ଦେଖ, ସତ ସତ କଥା କହିଦେ, ତୋ ସାଥିରେ କିଏ ଅଛି? ଭଲରେ ଭଲରେ ଯଦି କହୁଛୁ ମୁଁ ଏ କେସ୍ଟାକୁ ୱିଡ୍ର କରିଦେବି। ଭବାନୀ ଦେବୀ ଏବଂ ମାଲିକଙ୍କ ମୁଣ୍ଡ ହଲାଇ ଇସାରା କରିଦେବ। ତାପରେ ଚୋର କହିବ, ତ୍ରିନାଲି ମୋତେ କହିଥିଲେ ମୋର ଗହଣା ଚୋରି କରିବା ପାଇଁ। ତ୍ରିନାଲି କହିବ, ତୁମର ମୁଣ୍ଡ ଠିକ୍ ଅଛି ତ? ତୁମେ ଆସି ମୋ ବ୍ୟାଗଟା ଚୋରି କରିନେଇଥିଲ, ମୁଁ ତୁମକୁ କେତେବେଳେ କହିଥିଲି? ଚୋର କହିବ, ସାର୍, ମୁଁ ନିଜେ ଚୋରି କରିନଥିଲି, ତ୍ରିନାଲି ମ୍ୟାଡ଼ାମ୍ ମୋତେ ବ୍ୟାଗ ଦେଇଥିଲେ। କିଛିଟା ଟାଇମ୍ ପରେ ପୁଣି ସେଇ ବ୍ୟାଗଟାକୁ ନେଇଯାଇଥିଲେ। ଆପଣ ତାଙ୍କୁ ପଚାରନ୍ତୁ, ସେ କୌଣସି ଜାଗାରେ ରଖିଥିବ। ତାପରେ ପୁଲିସମାନେ ଘରକୁ ସର୍ଚ୍ଚ କରିବେ। ତ୍ରିନାଲି କୁଡ଼ିଆରେ ସୁନା କଥା ବାହାରିଲା। ତାପରେ ଭବାନୀ ଦେବୀ କହିଲେ, ମୁଁ ତୁମକୁ କେତେ ବିଶ୍ୱାସ କରିଥିଲି ତ୍ରିନାଲି, ତୁ ଚୋରି କରୁଥିଲୁ। ମୋର ଶାଶୁ ଶ୍ୱଶୁର ଦେଇଥିଲା ଏ ସୁନା ଗହଣା, ତୁ ତାକୁ ଚୋରି କରିନେଲୁ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।